ତଥା ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଜି ହେଉଛି 68ତମ ଜନ୍ମଦିନ। ଏହି ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜନ୍ମଦିନ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁରଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସାଂସଦକୁ ଅନୁଗାମୀମାନେ ଧବଶିଳାଠାରୁ ପାଛୋଟି ଆଣିବା ପରେ ସାଂସଦ ପ୍ରଥମେ ଗୋପୂଜନ କରିଥିଲେ ଏବଂ ପରେ ବୃକ୍ଷରୋପଣ କରିବା ସହିତ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ସାଂସଦଙ୍କ ଗୁରୁ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଆଶିଷ ଭିକ୍ଷା କରି ପକ୍ଷୀମାନଙ୍କୁ ପଞ୍ଜୁରୀରୁ କାଢ଼ି ମୁକ୍ତ କରିଥିଲେ। ଉକ୍ତ ସଭାରେ ନୀଳଗିରି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିବା ସମେତ ଆସିଥିବା ବିଭିନ୍ନ ସମାଜସେବୀ ଅନୁଷ୍ଠାନକୁ ମାନପତ୍ର ପ୍ରଦାନ କରିଥିଲେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀ ଷଡ଼ଙ୍ଗୀ ମନମୁଗ୍ଧକର ଅଭିଭାଷଣ ପ୍ରଦାନ କରି ଉପସ୍ଥିତ ଥିବା ଅନୁଗାମୀମାନଙ୍କୁ ଆପ୍ୟାୟିତ କରିଥିଲେ। ତେବେ ଉକ୍ତ ଜନ୍ମଦିନ ଅବସରରେ ହଜାର ହଜାର ସଂଖ୍ୟାର ଲୋକଙ୍କ ସମାଗମ ହୋଇଥିଲା।
କିନ୍ତୁ ଜନ୍ମଦିନ ମୁଁ ନିଜେ ପାଳନ କରିବାରେ ଏତେ ଆଗ୍ରହୀ ନାହିଁ। ଏମାନେ ଯେତେବେଳେ କହିଲେ, ମୁଁ କହିଲି ମୋର ଜନ୍ମଦିନ ପାଳନ ହେବାର କିଛି ଯଥେଷ୍ଟ ତର୍କ ନାହିଁ, କିନ୍ତୁ ତୁମେ ଏଇ ଦିନ କିଛି ସେବା କାର୍ଯ୍ୟ କରିପାର। 7-8 ବର୍ଷ ତଳେ ପ୍ରଥମ ଆରମ୍ଭ ହେଲା, ରକ୍ତଦାନ ଶିବିରରୁ ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ଚିକିତ୍ସା ଶିବିର, ଗଛ ଲଗାଇବା, ସଫେଇ କାର୍ଯ୍ୟକ୍ରମ ଏସବୁ ଯୋଡ଼ି ହେଇଗଲା। ତା ସହିତ ମାନେ ଏସବୁ ଚଢ଼ୁଛନ୍ତି। ମୁଁ ସକାଳଠୁ ବୁଲୁଛି, ଏଇ 4-5 ବୁଲିକି ଆଇଲି। ମୋର କେବଳ ଦିବ୍ୟାଙ୍ଗ ସ୍କୁଲକୁ ଯାଇଥିଲି ମୋ ଯୋଜନାରେ, ସେଇଠି ପିଲାଙ୍କୁ ଫଳ ବଣ୍ଟନ କରି ବହୁତ କଥା ହେଇକି ଆସିଲି। ବାକି ଅନ୍ୟାନ୍ୟ ଯେଉଁଠି ଯେଉଁଠି ହେଇଛି କାର୍ଯ୍ୟକର୍ତ୍ତାମାନେ ବା ଜନସାଧାରଣ ଲାଗି କରିଛନ୍ତି। ସେମିତି ଏଠି ବି ହେଇଛି। ଗତ ବର୍ଷ ମିତ୍ରପୁରରେ ହେଇଥିଲା, ଏ ବର୍ଷ ଏଠି ହେଇଛି, ଜାମୁନାରେ ହେଇଥିଲା, ଏମିତି ବିଭିନ୍ନ ସ୍ଥାନରେ ହେଉଛି। 13 ତାରିଖରେ ବି ସେଠି ରକ୍ତଦାନ ଶିବିର ଆଉ ଚିକିତ୍ସା ଶିବିର ଇତ୍ୟାଦି ଛତ୍ରପୁରରେ ଅଛି। ଏମିତି ପ୍ରାୟ ପ୍ରତି ମଣ୍ଡଳରେ ରକ୍ତଦାନ ଶିବିରଟି ମିନିମମ୍ ହେଉଛି ବା କେଉଁଠି କେଉଁଠି ଚିକିତ୍ସା ଶିବିର ହେଉଛି।
ନନା, ଆଜି ପଞ୍ଜୁରୀର ବିହଙ୍ଗ ଥିଲେ, ତାଙ୍କୁ ଉଡ଼େଇଲେ, କେଉଁ ପକ୍ଷୀ ଥିଲେ ତାକୁ?
ସିଏ ସବୁ ପାରା ଥିଲେ, କିନ୍ତୁ ଏଇଟା ଗୋଟେ ପ୍ରତୀକାତ୍ମକ। ଆମେ ଯେଉଁମାନେ ପଞ୍ଜୁରୀରେ ଆବଦ୍ଧ କରିକି ରଖୁଛନ୍ତି ପକ୍ଷୀଙ୍କୁ, ତାଙ୍କୁ କେତେ କଷ୍ଟ ହୁଏ ନିଜେ ଅନୁଭବ କରନ୍ତୁ। ଜେଲଖାନାରେ ଆମମାନଙ୍କୁ ଯେତିକି କଷ୍ଟ ହୁଏ, ସେମିତି ସେମାନଙ୍କୁ ବି କଷ୍ଟ ହୁଏ। ତେଣୁ ପଞ୍ଜୁରୀରେ ଆବଦ୍ଧ କରିକି ନ ରଖିବା ପାଇଁ ଇଏ ଗୋଟେ ଆହ୍ୱାନ। ସେମିତି କହିବି ଯେ ଭାରତକୁ ଭଲ ପାଅ, ମନୁଷ୍ୟକୁ ଭଲ ପାଅ ଏବଂ ସେବା କର।
ତାପସ କୁମାର ମହାନ୍ତି, ମଣ୍ଡଳ ସଭାପତି ବିଜେପି। ନନାଙ୍କର ଜନ୍ମଦିନ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ପାଳୁଛୁ ଏଠି। ଆମେ ପ୍ରତିବର୍ଷ ପ୍ରତି ଅଲଗା ଅଲଗା ପଞ୍ଚାୟତରେ କରୁ। ଏଥର ଯେହେତୁ ଏଠି ଆମ ରେଲୱେର କାମ ଚାଲିଛି, ନନାଙ୍କ ଦ୍ୱାରା ବହୁତ ଜନହିତକାର କାମ ହେଇଛି, ସେଇଥିପାଇଁ ଆମେ ଏଇ ବର୍ଷ ଧୋବଶିଳା ପଞ୍ଚାୟତ ତାଙ୍କ ଘର ପାଖରେ ଏଇ ପଡ଼ିଆରେ କରୁଛୁ। ଏ କାର୍ଯ୍ୟକ୍ରମରେ ଆମେ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର, ଆପଣଙ୍କର ଚକ୍ଷୁ ଦାନ, ଅଙ୍ଗଦାନ, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗୋପୂଜନ, ଗୁରୁ ପୂଜନ, ଏମିତି ବହୁତ କାର୍ଯ୍ୟକ୍ରମ କରୁ, ଜନହିତକାରୀ କାର୍ଯ୍ୟକ୍ରମ କରୁ। ଏ ଦିନକୁ ଆମେ ସେବା ଦିବସ ରୂପେ ପାଳୁଛୁ। ଏଇଟା ମାନେ 8-9 ବର୍ଷ ହେଲାଣି ଆମେ ପାଳୁଛୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।